ମହାମାରୀ ମୁକାବିଲାର ମାଷ୍ଟର ପ୍ଲାନ୍, ଦେଶକୁ ନବୀନଙ୍କ ସଞ୍ଜୀବନୀ ଷ୍ଟ୍ରାଟେଜି। ବିଶ୍ୱ ବଜାରରୁ ଟିକା କିଣି ବାଣ୍ଟୁ କେନ୍ଦ୍ର। ଏକାଠି ହେବାକୁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଟିକାକରଣ ଯୋଜନାର ବିକେନ୍ଦ୍ରୀକରଣ, ପଦ୍ଧତିର ସରଳୀକରଣ ନେଇ ରାଜ୍ୟକୁ ମିଳୁ ସ୍ୱାଧୀନତା। ନବୀନଙ୍କ ପ୍ରସ୍ତାବକୁ ମମତାଙ୍କ ସମର୍ଥନ। ରାଜ୍ୟରେ ତେଜିଲା ରାଜନୀତି। ପିକ୍ ସରିଛି ରାଜ୍ୟରେ ତଳ ମୁହାଁ ସଂକ୍ରମଣ। 12 ପ୍ରତିଶତକୁ ଖସିଲା ପଜିଟିଭିଟି ହାର। ଜୁନ୍ 17 ପରେ 5 ପ୍ରତିଶତରେ ପହଞ୍ଚିବ। ଅଧିକ ଗୁରୁତର ରୋଗୀଙ୍କ ପାଇଁ ସାମାନ୍ୟ ବଢ଼ିଛି କୋଭିଡ ମୃତ୍ୟୁ। ସେପଟେ ଜୋରଦାର ହେଉଛି ଡୋର ଟୁ ଡୋର ସର୍ଭେ। ଗ୍ରାମାଞ୍ଚଳରେ ଅଧିକ ଆଣ୍ଟିଜେନ୍ ଟେଷ୍ଟ। ତୃତୀୟ ଯୁଦ୍ଧ ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ନବୀନ ନେଲେ କୋଭିଡ ମୃତକଙ୍କ ପରିବାର ଦାୟିତ୍ୱ। ଅନାଥଙ୍କ ଲୁହ ପୋଛିବାକୁ ନୂଆ ଯୋଜନା। ମଧୁବାବୁ ପେନ୍ସନ ଯୋଜନାରେ ମାସକୁ ମିଳିବ 500 ଟଙ୍କା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଚିହ୍ନଟ ପ୍ରକ୍ରିୟା ଆରମ୍ଭ। 15 ଦିନରେ ରିପୋର୍ଟ, ତୁରନ୍ତ ମିଳିବ ସହାୟତା। କାମ ତ୍ୱରାନ୍ୱିତ ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ସିବିଏସ୍ଇ ପରେ ପରୀକ୍ଷା ବାତିଲ କରିବ କି ସିଏଚଏସଇ? +2 ଏକ୍ଜାମ ନେଇ ସସ୍ପେନ୍ସ ଜାରି। ଗଣଶିକ୍ଷା ବିଭାଗର ବୈଠକରେ ମାନସ ମନ୍ଥନ। ଆୟୋଜନ ଓ ବାତିଲ ହେଲେ କିପରି ରହିବ ପ୍ୟାଟର୍ନ, ମାର୍କ ଓ ଡ୍ୟୁରେସନ ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। କାଲି ପ୍ରଧାନମନ୍ତ୍ରୀଙ୍କ ବୈଠକରେ ନିଆଯାଇଥିଲା ସିବିଏସ୍ଇ ପରୀକ୍ଷା ବନ୍ଦ ନିଷ୍ପତ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ସୁପର ପ୍ଲାନ୍। ବିଜୁଳି ଯୋଗାଣ ସ୍ଥାୟୀ ପ୍ରତିକାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଶକ୍ତି ବିଭାଗ। ଅଣ୍ଡରଗ୍ରାଉଣ୍ଡ କେବଲିଂ ସହିତ ଅତ୍ୟାଧୁନିକ ବ୍ୟବସ୍ଥାରେ ହେବ ବିଦ୍ୟୁତ୍ ଯୋଗାଣ। 12 ଫୁଟ ଉଚ୍ଚରେ ରହିବ ଟ୍ରାନ୍ସଫର୍ମର ଓ କଣ୍ଟ୍ରୋଲ ପ୍ୟାନେଲ। ସମ୍ଭାଳିବ 5 ଫୁଟରୁ ଅଧିକ ଜୁଆର ଓ 150 କିଲୋମିଟର ବେଗର ପବନ। ନନଷ୍ଟପ୍ ମିଳିବ କରେଣ୍ଟ। ଏଣିକି ଟିକା ଆସିବ ବିନା ବ୍ରେକ୍ରେ। ନିୟମ କୋହଳ କରି ବିଦେଶୀ ଟିକା ଲ୍ୟାଣ୍ଡିଂକୁ ଅନୁମତି ଦେଲେ କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଫାଇଜର ଓ ମଡର୍ଣ୍ଣାକୁ ଗ୍ରୀନ୍ ସିଗ୍ନାଲ। 5 କୋଟି ଟିକା ଯୋଗାଇବ ଫାଇଜର। ସିଙ୍ଗଲ ଡୋଜ୍ରେ କାମ ତମାମ ପାଇଁ ମଡର୍ଣ୍ଣାର ପ୍ରସ୍ତୁତି। ବିନା ଟ୍ରାଏଲରେ ହେବ ଟିକାକରଣ। କମ୍ପାନୀର ଅନ୍ୟ ସର୍ତ୍ତ ଉପରେ ଆଲୋଚନା କରିବେ ସରକାର। ଦ୍ୱିତୀୟ ଯାଉଛି, ତୃତୀୟ ଆସୁଛି। କରୋନାର ଆଗାମୀ ଲହରକୁ ନେଇ ଏସ୍ବିଆଇର ଗବେଷଣା। 98 ଦିନ ଧରି ତାଣ୍ଡବ କରିପାରେ ଭାଇରସ। ପ୍ରତିଦିନ ଲକ୍ଷାଧିକ ଲୋକ ହୋଇପାରନ୍ତି ସଂକ୍ରମିତ। ଏପଟେ ସାଂଘାତିକ ହେଉଛି ଟିକାକରଣ ପରର ସ୍ଥିତି। ମହାରାଷ୍ଟ୍ରରେ ରୋଗୀଙ୍କ ପେଟରେ ଘା, କମୁଛି ହଜମ ଶକ୍ତି, ବଢୁଛି ଗ୍ୟାସ୍ ସମସ୍ୟା। ସେପଟେ ଦେଶରେ କେବଳ ମେରେ 90 ଲକ୍ଷ ଆକ୍ରାନ୍ତ। ଏବଂ ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ଭେଟେରାନ ବିଜୟଶ୍ରୀ ରାଉତରାୟ। କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟଗତ ସମସ୍ୟାରୁ ପରଲୋକ। 1990ରୁ 6 ଥର ବାସୁଦେବପୁରରୁ ଥିଲେ ବିଧାୟକ। ମନ୍ତ୍ରିମଣ୍ଡଳରେ ସମ୍ଭାଳିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, ପୁଅ ବିଷ୍ଣୁବ୍ରତ ଏବେ ବିଜେଡି ଏମ୍ଏଲ୍ଏ। ମୁଖ୍ୟମନ୍ତ୍ରୀଙ୍କ ଶୋକ।